ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡରୁ ଖଜା ନ ଆଣିଲେ ମନ ବୁଝେନି। ଭକ୍ତମାନେ ନିଜ ଶକ୍ତି ମୁତାବକ ଖଜା କିଣିଥାନ୍ତି। ଖଜା ଶ୍ରୀଜଗନ୍ନାଥଙ୍କ ପ୍ରିୟ ହୋଇଥିବାରୁ ଶ୍ରୀମନ୍ଦିର ବାହାରେ ମିଳୁଥିବା ଖଜା ପ୍ରସାଦ ନହେଲେ ମଧ୍ୟ ଭକ୍ତମାନେ କିଣିଥାନ୍ତି ପ୍ରଭୁଙ୍କ ପ୍ରସାଦ ମନେକରି।
ଶ୍ରୀମନ୍ଦିର ହେଉ କି ମାଉସୀ ମା ମନ୍ଦିର, ଠାକୁରଙ୍କୁ ଦର୍ଶନ କରିସାରିବା ପରେ ଭକ୍ତ ଖୋଜେ ପ୍ରସାଦ। ଅନ୍ନ ପ୍ରସାଦ ନ ମିଳିଲେ ଶୁଖିଲି ଭୋଗରେ ଭକ୍ତ ମନ ବୁଝାଇଦିଏ। ଆଉ ଘରକୁ ଫେରିଲା ବେଳେ କିଣିଥାଏ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖଜା। କେହି କେହି ଆନନ୍ଦ ବଜାରରେ ଖଜା କିଣୁଥିବା ବେଳେ ସଂଖ୍ୟାଧିକ ଭକ୍ତ ବଡ଼ଦାଣ୍ଡରୁ କିଣିଥାନ୍ତି। ଖଜା ବିକ୍ରି ପାଇଁ ବଡ଼ଦାଣ୍ଡ ଓ ଶରଧାବାଲିର ବିଭିନ୍ନ ସ୍ଥାନରେ ମେଲିଛି ପସରା। ଖଜା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସୁଆଦିଆ ବୋଲି ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତମାନେ କହିଛନ୍ତି।
ଦର୍ଶନ ଭଲ କରିଛୁ ଆଜ୍ଞା ଆମେ, ଠାକୁରଙ୍କ ଦର୍ଶନ ତାଙ୍କ ଦୟାରୁ। ତାପରେ ଏଇ ଭୋଗ ନେଉଛୁ ଏଠୁ ଖଜା, 6 କେଜି ଖଜା ନେଇଯାଉଛୁ। ଭଲ ଟେଷ୍ଟ କଲୁ, ଭଲ।
ପୁରୀ ଖଜା ମାନେ ଆଜ୍ଞା ପ୍ରସିଦ୍ଧ ଖଜା, ଠାକୁରଙ୍କ ଖଜା, ଜଗା କାଳିଆର ବଳିଆର ଖଜା ହେଲା। ଏଥିରେ ଆଉ କିଛି ଅବିଶ୍ୱାସର କ୍ୱେଶ୍ଚନ୍ ନାହିଁ। ମନକୁ ପବିତ୍ର କରି ଆମେ ଆସିଛୁ, ମନକୁ ପବିତ୍ର କରିକି ଯାଉଛୁ।
ଏଇ ଖଜା ତ ଶ୍ରୀମନ୍ଦିର ପାଖରେ ମିଳୁଛି, ବଢ଼ିଆ ଟେଷ୍ଟି ଖଜା, ବହୁତ ବଢ଼ିଆ ଲାଗେ। ଗରମ ଗରମ ଖଜା ହେଲେ ଆହୁରି ବଢ଼ିଆ। ୟାଙ୍କ ଖଜା ସଦାବେଳେ ଆମେ ପିଲାବେଳୁ ଖାଇଛୁ, ବହୁତ ବଢ଼ିଆ ଖଜା ଆଜ୍ଞା। ଆଉ ମନ୍ଦିର ଆଗରେ ତ ଯାହା ହେଲେ ବି ବଢ଼ିଆ ହେଇଯିବ।
ଖଜା ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ମନ୍ଦିର ପ୍ରତିଷ୍ଠା ଦିନଠାରୁ ମହାପ୍ରଭୁଙ୍କୁ ଲାଗି ହୋଇଥାଏ ଖଜା ଭୋଗ। ଏହାକୁ ଶୁଖିଲି ଭୋଗ କୁହାଯାଇଥାଏ। ଯଦି ଭକ୍ତମାନେ ମହାପ୍ରସାଦ ପାଇପାରନ୍ତି ନାହିଁ, ତେବେ ଆନନ୍ଦ ବଜାରରେ ବିକ୍ରି ହେଉଥିବା ଖଜାକୁ ଶୁଖିଲି ଭୋଗ ଭାବେ ପାଇଥାନ୍ତି। ତେବେ ମନ୍ଦିର ବାହାରେ ବିକ୍ରି ହେଉଥିବା ଖଜା ପ୍ରସାଦ ନୁହେଁ, ତା ସତ୍ତ୍ୱେ ଭକ୍ତମାନେ ନେଇଥାନ୍ତି। ମେସିନ୍ ସାହାଯ୍ୟରେ ମଇଦା, ଚିନି ଓ ଘିଅରେ ପ୍ରସ୍ତୁତ ଖଜାକୁ ଶିରା କଡ଼େଇରେ ପକାଯାଇ ଛଣାଯିବା ପରେ ବିକ୍ରି ପାଇଁ ଯୋଗ୍ୟ ହୋଇଥାଏ। ଖଜାର ମାନ ଅନୁସାରେ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। କେଜି ପ୍ରତି 140 ଟଙ୍କାରୁ ଆରମ୍ଭ ହୋଇ 240 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି। ପ୍ରତ୍ୟେକ ଦୋକାନୀ 7ରୁ 8 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଖଜା ବିକ୍ରି କରିଥାନ୍ତି। ବାପ ଜେଜେ ଅମଳରୁ ଦୋକାନୀମାନେ ଖଜା ବ୍ୟବସାୟ କରିଆସୁଛନ୍ତି। ପୂର୍ବରୁ ବଡ଼ଦାଣ୍ଡରେ 10ରୁ 12ଟି ଦୋକାନ ଥିବାବେଳେ ଏବେ ଦୋକାନ ସଂଖ୍ୟା ଅଗଣିତ। ବର୍ଷ ସାରା ଭକ୍ତମାନେ ଖଜା ଖୋଜୁଥିବା ବେଳେ ଘୋଷଯାତ୍ରା ସମୟରେ ଚାହିଦା ଅଧିକ ଥାଏ।
ସାର୍, ଦୋକାନ ହେଲାଣି 150 ବର୍ଷ ଦୋକାନ। ଖଜା କାମ ହେବାର ହେଇଲାଣି ମିନିମମ୍ 10 ବର୍ଷ ଆଜ୍ଞା, 10 ବର୍ଷ 15 ବର୍ଷ ହେଇଲାଣି ଆଜ୍ଞା। କାରିଗର ଖାଲି ଛାଣିବେ ଖଜା, ସବୁ ମେସିନ୍ ପଟି ଆଜ୍ଞା, ମେସିନ୍ ଗୁଳିଆ ହେଉଛି, ସବୁ ମିକ୍ସଚର ହାଣ୍ଡି ସବୁ ମେସିନ୍ ଆଜ୍ଞା। ନିଟ୍ ଆଣ୍ଡ କ୍ଲିନିକ୍ ଆଜ୍ଞା, 40 ଫୁଟରେ 50 ଫୁଟ ଘର ଆଜ୍ଞା, ଛୋଟ ଘର ନାହିଁ, ବଡ଼ ଘର, ସବୁ ମେସିନ୍ ସବୁ ଆଜ୍ଞା। ବିକ୍ରି ସାର୍ ଅଛି 140ଠୁ ଆରମ୍ଭ ନେଇକି 140, 160, 180, 240 ଏମିତି ଅଛି ଆଜ୍ଞା। ମିନିମମ୍ ସାର୍ 5 କ୍ୱିଣ୍ଟାଲ, 6 କ୍ୱିଣ୍ଟାଲ, 7 କ୍ୱିଣ୍ଟାଲ ଭିତରେ ଆଜ୍ଞା।
ମହାପ୍ରଭୁ 56 ପଉଟି ଭୋଗ ଖାଆନ୍ତି। ତା ଖଜା, ଫେଣି, ଗଜା, ଏଇଭଳି ଅନେକ ଭୋଗ ମହାପ୍ରଭୁ। ତା ଖଜା ହେଉଛି ଗୋଟିଏ ଭୋଗ। ଜଗନ୍ନାଥ ମନ୍ଦିର ଭିତରେ ରୋଷରେ ଯେଉଁ ଅମୁଣିଆ ପଦାର୍ଥ ତିଆରି ହୁଏ, ସେ ଜଗନ୍ନାଥ ମହାପ୍ରଭୁ ସମର୍ପଣ ସରିଲା ପରେ ସେ ମହାପ୍ରସାଦ ହୁଏ। କିନ୍ତୁ ପୁରୀରେ ଯେଉଁ ଖଜା ଦୋକାନୀମାନେ ସବୁ ବସି ବିକ୍ରି କରୁଛନ୍ତି, ତାହା ମହାପ୍ରସାଦ ନୁହେଁ।
ପୁରୀରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।